ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଟେଲ୍ସ ଅଫ୍ ରମେନ ଫ୍ୟାମିଲିକୁ ଏଗେନ୍ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଶାନ୍ତିରେ ଥିବେ। ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଅବିକା ସନ୍ଧ୍ୟା 6ଟା ହେଲାଣି। ଆମେ ଭାବିଥିଲୁ ଆଜି ଟିକେ ନାକୁ ବୁଲିବୁ, କୁଆଡ଼େ ବିଚ୍ ଫିଚ୍ ଯିବୁ, ତାପରେ ଡିନର୍ କରିବାକୁ ଯିବୁ କେଉଁଠିକି। ହେଲେ ବହୁତ ଜୋରେ ବର୍ଷା ପବନ ଆସିଲାଣି, କ'ଣ କରିବୁ ଜାଣିପାରୁନି। କ୍ୟାନସଲ୍ କରିବାକୁ ତ ମୁଁ ପୁରା ଫୁଲି ରେଡ଼ି ଅଛି, ମୁଁ ଫୁଲି ରେଡ଼ି ଅଛି। ଆଉ ପ୍ଲାନ୍ କ୍ୟାନସଲ୍ ହେଲେ କେମିତି ଲାଗେ, you know. କ'ଣ କରିବି? ଦେଖନ୍ତୁ ବାହାରର ହାଲତ କେମିତି। ଫିଲହାଲ ସିଚୁଏସନ୍ କ୍ଲିଅର୍ ଲାଗୁଛି, ବଟ୍ ବହୁତ ଜୋରେ ପବନ ହେଉଛି, ବହୁତ ଜୋରେ, ବହୁତ ଜୋରେ ପବନ ହେଉଛି। ଯଦି ଗଛରୁ ଦେଖି ଜାଣିପାରୁଥିବେ, ତାହେଲେ ଜାଣିପାରୁଥିବେ ଏତେ ପବନ। ତ ଦେଖିଲେ, ଆପଣ ଦେଖିକି ଜାଣିପାରୁଥିବେ ଯଦି ଏଡ଼େ ଜୋରେ ପବନ ହେଉଛି, ଆଉ ଝିଅକୁ ନେଇକି ଯିବା ସେଫ୍ ଲାଗୁନି, କାରଣ ବର୍ଷା ପବନ ଯଦି ହବ କିଛି କହି ହେଉନି।
ହଁ, ରେଡ଼ି ହେଲାଣି ମା ଝିଅ।
ହଁ, ତାକୁ ରେଡ଼ି କରୁଛି ପରା।
ଚାଲ ଚାଲ ଚାଲ।
କେତେ ପାଉଡର ଲଗେଇଛି ଦେଖେଇଲା ତାକୁ, କେତେ ପାଉଡର ସେ ଲଗେଇ ଦେଇଛି, କେତେ ପାଉଡର ସେ ଲଗେଇଛି। ବର୍ଷା ହେଲାଣି?
ନାଇଁ, ବର୍ଷା ନାହିଁ ମ, ପବନ ଟିକେ ଅଛି ଖାଲି।
ଯାଇପାରିବା ଟିକେ ଆଜି?
ହଁ, ଛାଡ଼ିଲେ ଯିବା ଆଉ ନହେଲେ ପବନ ଟିକେ କମୁ ଯିବା, ନହେଲେ ଯେମିତି ହେଲେ ଡିନର୍ କରିକି ଆସିବା। ଓକେ।
ଆଉ
ବୁଲିବା ନହେଲେ ଚଳିବ। ବୁଲାବୁଲି ଭୁଲି ଯାଅ ମତେ ଲାଗୁଛି ଆଜି।
ଡେଡୁ, ବୁଲାବୁଲି ଭୁଲି ଯିବା, ବର୍ଷା ହେଲାଣି।
ତ ଆମେ ଫାଇନାଲି ଘରୁ ବାହାରି ଆସିଲୁ। ବାଜିଲାଣି ଅବିକା 7:30 ହେବ। ତ ଆଉ କୁଆଡ଼େ ଯିବା ପାଇଁ କିଛି ବି ଇଚ୍ଛା ହେଲାନି ଯେ କୁଆଡ଼େ ଯିବୁ, କ'ଣ କରିବୁ। ତ ଡାଇରେକ୍ଟ ହିଁ ଆମେ ରେଷ୍ଟୁରାଣ୍ଟ ପଳେଇ ଆସି ଯାଉଛୁ। ତ ଆଜି ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ, ହେଉଛି ହଲିଡେ ରିସର୍ଟ, ଯେଉଁଟାକି 3 ଷ୍ଟାର ରେଷ୍ଟୁରାଣ୍ଟ ଆଉ ଆମର ପୁରା ଫେଭରେଟ୍ ରେଷ୍ଟୁରାଣ୍ଟ। କାହିଁକିନା ଆମର ଯେଉଁ ବି କୁଜିନ୍ ଖାଇବାକୁ ହେଲେ ଆମେ କେବଳ ଗୋଟିଏ ହିଁ ଆମ ଆଇଡ଼ିଆ ଆସେ, କେବଳ ହଲିଡେ ରିସୋର୍ଟ ଯିବାକୁ। ତ ଆଜି ସେଇଠିକି ହିଁ ଯାଉଛୁ। ଆଉ ସେଇଠି କିଛି ପାର୍କ ଟାଇପ୍ର ଅଛି। ତ ବହୁତ ଜଲ୍ଦି ଯାଉଛୁ, 8ଟା ବେଳକୁ ଡାଇନିଂ ଷ୍ଟାର୍ଟ ହୁଏ, ହେଲେ ଏତେ ଜଲ୍ଦି ଯାଉଛୁ। ତ ଆମେ ଭାବିଲୁ ସେଇଠିକି ହିଁ ଯିବା, ସେଇଠି ପୁଲ୍ ପାଖରେ ଟିକେ ବସିବା, କଥାବାର୍ତ୍ତା ହେବା, ଦେନ୍ ଖାଇବାକୁ ତାଙ୍କ ରେଷ୍ଟୁରାଣ୍ଟ ଭିତରକୁ ପରେ ଯିବା। ତ ସେଇଆ ଭାବିକି ଆମେ ଆସିଥିଲୁ। ବଟ୍ ଅଲରେଡ଼ି ସେଠି ଗୋଟେ ବାହାଘର ପାର୍ଟି ହେଉଥିଲା ସେଇଦିନ, ଗୋଟେ ପୁଲ୍ ପାର୍ଟି ବି ହେଉଥିଲା। ଆମେ ବହୁତ ଏପଟ ସେପଟ ହେଲୁ, ଭିତର ଫଟୋ ଫଟୋ ଉଠେଇଲୁ, ବୁଲିଲୁ। ଝିଅକୁ ବି ପୁଲ୍ ଦେଖିବାକୁ ବହୁତ ମଜା ଲାଗେ। ଆପଣ ବି ତାଙ୍କର ପୁଲ୍ ସାଇଡ଼୍ର ଦେଖିପାରିବେ, ବହୁତ ମଜା ଲାଗେ। ଆଉ ନର୍ମାଲି ସେ ଟାଇମ୍ରେ କେହି ବି ସେଇ ଜାଗାରେ ନଥାନ୍ତି, ବହୁତ ସୁନସାନ ଥାଏ ସେ ଜାଗାଟା। ତ ସେଇ ଜାଗାରେ ଆମକୁ ବସାବସି କରିବାକୁ ଭଲ ଲାଗେ, ଯେହେତୁ ଚିହ୍ନା ପ୍ଲେସ୍, ତ ଅକ୍ୱାର୍ଡ଼ ଲାଗେନି ବଗେରା। ତ ସେଇଥିପାଇଁ ଏତେ ଜଲ୍ଦି ଆସିକି ବି କିଛି ଅକ୍ୱାର୍ଡ଼ ନଥିଲା, କିନ୍ତୁ ସେଇଠି ଯେଉଁ ପୁଲ୍ ପାର୍ଟି ହେଉଥିଲା, ଆମକୁ ବହୁତ ଅକ୍ୱାର୍ଡ଼ ଲାଗିଲା। ଆଉ ତ ଆମେ ବିଶେଷ କିଛି ଟାଇମ୍ ସେଠି ଆଉ ରହିଲୁନୁ। ଟିକେ ସମୟ ବୁଲିଲୁ, ଫଟୋ ଫଟୋ ଉଠେଇକିରି ଦେନ୍ ଏଗେନ୍ ଆମେ ପୁଲ୍ ସାଇଡ଼୍ରୁ ପଳେଇ ଆସିଲୁ। ଏଠି ତା ବାବାଙ୍କ ସହ ପୁଲ୍ ଏନ୍ଜୟ କରୁଛି, କହୁଛି ମୋତେ ଭିତରକୁ ନେଇକି ପସେଇ ଦିଅ, ମୁଁ ଭିତରକୁ ଯିବି।
ଏଇଟା ତୁ ବୁଡ଼ିବୁ, ଏ ପାଣିରେ ତୁ ବୁଡ଼ିବୁ। ହେଁ ଡାଡୁ, ଗାଧେଇବୁ? ଜର ହବ, ତାହେଲେ ବୁଡ଼ିବୁନୁ। ନେଇଲୁ। ହେଁ। ହେଁ।
କିଏ?
ଲର୍ଡ ବୁଦ୍ଧ।
କିଏ ଡେଡୁ?
ଏଠି ହାତ ମାରନା, କରେଣ୍ଟ ମାରିବ। ମୁନି ମାର ନମ କର।
ଠେସେଇକି।
ମାନେ ଏମିତି ଇଏ କଣ?
ତ ଆମେ ଫାଇନାଲି ରେଷ୍ଟୁରାଣ୍ଟ ଭିତରକୁ ଯାଉଛୁ। ତ ଆମେ କହିଲୁ ଯାଉଛୁ, ଚାଲ, ଡାଇନିଂ ଯେତେବେଳେ ବି ଷ୍ଟାର୍ଟ ହେଉଛି ନ ହେଉଛି, ଆମେ ଚାଲ ଆଗ ଗୋଟେ ଚାଟେ ପିଇବା। ମୋତେ ବହୁତ ଚା ପିଇବାକୁ ଇଚ୍ଛା ହେଇଥିଲା। ସିଏ ଘରେ ଚାହା ପିଇକି ଆସିଥିଲେ, ବଟ୍ ମୁଁ ଚାହା ପିଇନଥିଲି। ମୁଁ କହିଲି ଡାଇରେକ୍ଟ ଡାଇନିଂ ତ କରିବାର ଅଛି ଆଉ ଲେଟ୍ ବି ହେଲାଣି, ତ ଆଉ ଚା ଫା ପିଇବିନି, ମୁଁ ଏହା ଭାବିକିରି ଆସିଲି। ବଟ୍ ବହୁତ ଇଚ୍ଛା ହେଲା, ତ ବାହାରେ ଟାଇମ୍ ସ୍ପେଣ୍ଡ କରିବା ପରିବର୍ତ୍ତେ ଭିତରକୁ ଆସିକି ଗୋଟେ ଚାଏର ମଜା ନେଇଗଲି। ଆକ୍ଚୁଆଲି ସେଇଟା ଆମକୁ କମ୍ପ୍ଲିମେଣ୍ଟାରୀ ହିଁ ଦେଇଥିଲେ, ବଟ୍ ଅର୍ଡ଼ର ଆମେ କରିଥିଲୁ, ବଟ୍ କମ୍ପ୍ଲିମେଣ୍ଟାରୀ ସେଇଟା ଆମକୁ ଦେଇଥିଲେ।
ଯେମିତି ବାସ୍ନା ଆସୁଥିଲା ସେମିତି ଟିକେ ଟିକେ।
ରେଷ୍ଟୁରାଣ୍ଟ ବାହାରେ ତାଙ୍କର ଯେଉଁ ପୁଲ୍ ପାର୍ଟି ଚାଲିଥିଲା, ଆକ୍ଚୁଆଲି ସେଇଠି ଗୋଟେ ଚାଏ ତିଆରି ହେଉଥିଲା, ଯେଉଁଟାକି ସ୍ମେଲଟା ହିଁ ମୋତେ ଆକ୍ଚୁଆଲି ଚା ପିଇବାକୁ ଇଚ୍ଛା କରେଇଥିଲା, ଯେଉଁଟାକି ସେ ଚାଟା ପୁରା ଡିଟୋ ସେଇଆ। ଫାର୍ଷ୍ଟ ଅର୍ଡ଼ର ଆମର ଆସିଥିଲା ଚିକେନ୍ ଷ୍ଟ୍ୟୁ, ତାପରେ ମିକ୍ସଡ ଚାଉମିନ୍, ଯେଉଁଟାକି ଝିଅର ଆମର ପସନ୍ଦ ଆଉ ଆମେ ଏଇଟା କମ୍ପଲସରି ଆମେ ଅର୍ଡ଼ର କରୁ। ତ ସେଇଥିପାଇଁ ମିକ୍ସଡ ନନଭେଜ୍ ଚାଉମିନ୍ ଆସିଥିଲା। ତାପର grill fish, butter sauce grill fish ଆସିଥିଲା।
କେମିତି ହେଇଛି ଡେଡୁ? ଡେଡୁ, କେମିତି ହେଇଛି? ଟେଷ୍ଟି।
ସବୁଠାରୁ ଗ୍ରିଲ୍ ଫିସ୍ଟା ତ ପୁରା ଆମେଜିଂ ଥିଲା। ଫାର୍ଷ୍ଟ ଆମେ ତ ବହୁତ ସାରା ଖାଇସାରିଲୁଣି। ତାପରେ ବଟର୍ ଲେମନ୍ ସସ୍ଟା ପକେଇକିରି ଗ୍ରିଲ୍ ଫିସ୍ର ମଜା ପୁରା ଡବଲ୍ କରିଦେଉଥିଲା। ତା'ର ଟେକ୍ସଚର୍ ହିଁ ବହୁତ ଭଲ ଥିଲା, ଭିତରୁ ବହୁତ ହି ଫୁଲି କୁକ୍ ଥିଲା, ବହୁତ ଭଲ ଲାଗୁଥିଲା। ତାପରେ ଚିକେନ୍ ଷ୍ଟ୍ୟୁ ପୁରା ହେଲ୍ଦି, କିଛି ବି ତେଲ, ଅଏଲ୍, ମସଲା କିଛି ବି ନାହିଁ। ପୁରା ଷ୍ଟ୍ୟୁଟା ଯେମିତି ବଏଲ୍ ଟାଇପ୍ର ହୁଏ, ସେଇଭଳିଆ ହିଁ ହେଇଥିଲା। ତ ତାପରେ ସବୁ କିଛି ଖାଇସାରିଲା ପରେ ଏଇଠି ଆମର ଆକ୍ଚୁଆଲି ଡିସ୍କସନ୍ ଚାଲିଛି ଯେ ଡିନର୍ କରିବା ନା ନାହିଁ। ଏଠି ବହୁତ କମ୍ ଟାଇମ୍ ହେଇଥିଲା, ବୋଧହୁଏ 8:30 ହେବ। ତ ଆମେ ଡିସ୍କସନ୍ କରୁଛୁ ଯେ ଆମେ ଡିନର୍ କ'ଣ କରିବା, ଏଠି ଅଲରେଡ଼ି ପେଟ ଫୁଲ୍ ହେଇଗଲାଣି। ତ ଆମେ ଭାବିଲୁ ତାପରେ ଯେ ଡିନର୍ଟା ଆମେ ପ୍ୟାକ୍ କରିକିରି ନେଇଯିବୁ ଘରକୁ। ତାପରେ ଘରେ ଆରାମସେ ଟାଇମ୍ ଯେତେବେଳେ ଭୋକ ହେବ ସେତେବେଳେ ହିଁ ଖାଇବୁ, କାରଣ ଅଲରେଡ଼ି ଆମେ ବହୁତ ସାରା ଖାଇ ଦେଇଥିଲୁ, ଯାହାକି ଆଉ ଜମା ବି ଖାଇ ବି ହେଇନଥାନ୍ତା ସେଠି ଡିନର୍। ତ ଡିସାଇଡ଼୍ ହେଇଗଲାଣି ଅଲରେଡ଼ି ଯେ କ'ଣ ଡିନର୍ ନେବୁ, କ'ଣ ପ୍ୟାକ୍ କରିବୁ। ତ ପ୍ୟାକ୍ କରିକି ଘରକୁ ନେଲା ପରେ ଆପଣ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ ଡିନର୍ରେ କ'ଣ ଖାଇଲୁ।
କ'ଣ ଖାଉଛୁ? ହେଁ? ଏଇ ଏଇ ଟିକେ ବସ, ବସୁନ, ହାତ ଧୁଅନ୍ତୁ। ତୁ ହାତ ମଇଲୁ ତ, ବାବା ଧୋଇ ଦେଇଛନ୍ତି।
ଦୌଡ଼ି ଦୌଡ଼ି।
ତ ଘରକୁ ଆସିବାକୁ ଆମର ଅଲରେଡ଼ି ବହୁତ ଟାଇମ୍ ବିତିଗଲାଣି, ପାଖାପାଖି 2-3 ଆୱାର୍ସ ହେଇଗଲାଣି। ଆମେ 8:30ରୁ ସେଠୁ ବାହାରି ଯାଇଥିଲୁ, ଟିକେ ବୁଲାବୁଲି କରିକି 9ଟା ବେଳକୁ ଘରକୁ ପଳେଇ ଆସିଥିଲୁ। ତା ଭିତରେ ଝିଅର ଖାଇବା, ତାପରେ ଝିଅ ଅଲରେଡ଼ି ଶୋଇ ବି ସାରିଲାଣି। ତ ବାଜିଗଲାଣି ଅବିକା ରାତି 1। ତ ରାତି 1 ବେଳକୁ ଆମର ଡିନର୍ ପ୍ୟାକେଟ୍ ଆମେ ଓପନ୍ କରୁଛୁ, ଯେଉଁଟାକି ଆମେ ଆଣିଥିଲୁ ସାଙ୍ଘାଇ ଚିକେନ୍। ଆଉ ଏଇଟା ହେଉଛି ଚିକେନ୍ ସବନମ କି ମୋତି, ଯେଉଁଟାକି ନାନ୍ରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆଉ ଏଥିରେ ଯେଉଁ କୋଟିଂ ଥାଏ ଅଣ୍ଡାର, ସେଟା ଆହୁରି ଟେଷ୍ଟି ଲାଗେ। ତ ନାନ୍ ଏଇଠି ଆମର ଏଇଟା ହେଉଛି ଗାର୍ଲିକ୍ ନାନ୍। ଗାର୍ଲିକ୍ ନାନ୍ ଆମେ ଗୋଟିଏ ପିସ୍ ଆଣିଥିଲୁ, ଯେଉଁଥିରେ କି ତିନିଟା ପିସ୍ ରହୁଛି, ତିନିଟା ସ୍ଲାଇସ୍। ତାପରେ ଏଇଟା ହେଉଛି କାଶ୍ମୀରୀ ନାନ୍। କାଶ୍ମୀରୀ ନାନ୍ଟା ଟିକେ ମୋଟା ହେଇକି ଥାଏ ଆଉ ଟିକେ ମିଠା ମିଠା ଥାଏ। ହୁଏତ ଆପଣଙ୍କୁ କାଫି ସେଭିଅରି କରିରେ ଭଲ ଲାଗିବନି, କିନ୍ତୁ ଆମେ ଯେହେତୁ ନୂଆ ଟ୍ରାଏ କରିବା ପାଇଁ ଏଇଟା ଆଗରୁ ବି ଅର୍ଡ଼ର ଦେଇଥିଲୁ, ଏଇଟା ଆଉଥରେ ଦେଇଥିଲୁ। ଆମେ ଗୋଟିଏ ହିଁ ଅର୍ଡ଼ର ଦେଇଥିଲୁ, କିନ୍ତୁ ସିଏ ଦୁଇ ତିନିଟା ପ୍ୟାକ୍ କରିଦେଇଥିଲେ। ତ ଏଇଟା ହେଉଛି ସବନମ, ଏଇଟା ହେଉଛି ସାଙ୍ଘାଇ ଚିକେନ୍, ଯେଉଁଟାକି ବହୁତ ହି ଟେଷ୍ଟ ଲାଗେ। ମୋତେ ନର୍ମାଲି ଚାଇନିଜ୍ ଆଇଟମ୍ ବହୁତ ପସନ୍ଦ। ତ ଚାଇନିଜ୍ ସହ ନାନ୍ ବହୁତ ହି ଭଲ ଲାଗେ, କିନ୍ତୁ ନାନ୍ଟା ଯେହେତୁ ସଗି ହେଇଯାଇଥିଲା, ଏତେ ମଜା ଲାଗୁନଥିଲା। କିନ୍ତୁ ଟେଷ୍ଟ ସେମିତି ଥିଲା, କରି ଟେଷ୍ଟ ତ ସେମିତି ଥିଲା। ଟିକେ ଉଷୁମ ଥିଲେ ଆହୁରି ଭଲ ଲାଗେ ଖାଇବାକୁ। ଆଉ ନାନ୍ ସାଙ୍ଗକୁ ସବନମ କି ମୋତିର ଟେଷ୍ଟଟା ବି ଆହୁରି ବହୁତ ବଢ଼ିଆ। ଆପଣ ବି ଟେକ୍ସଚର୍ ଦେଖିପାରନ୍ତି ସାଙ୍ଘାଇ ଚିକେନର। ତାପରେ ସବନମ କି ମୋତି ଚିକେନ୍ ଆଉ ତା'ର ଅଣ୍ଡାଟା ଖାଇବାକୁ ଭଲ ଲାଗେ। ନର୍ମାଲି ଆପଣ ହଲିଡେ ରିସୋର୍ଟ ଯାଆନ୍ତୁ, ସେଇଠି ଖାଆନ୍ତୁ, ଆହୁରି ମଜା ଲାଗିବ ଇନଷ୍ଟେଡ଼ ଅଫ୍ ପ୍ୟାକିଂ ଇଟ୍। ତ ଭିଡ଼ିଓ ଦେଖିଥିବାରୁ thank you. ଏତିକି ଆମର।